ଉପର ଘରେ ବନ୍ଧା ପଡ଼ିଛନ୍ତି ଡାକ୍ତରଙ୍କର ପତ୍ନୀ, ହେଲେ ବାହାରୁ ତାଲା ପକାଇ ତଳ ଘରେ ବସିଛନ୍ତି ଶ୍ୱଶୁର। ଏଭଳି ଏକ ଅଭାବନୀୟ ଚିତ୍ର ଆସିଛି ବ୍ରହ୍ମପୁର ଖୋଡ଼ାସିଂ ବାଞ୍ଛନିଧି ନଗରରୁ। ଅଭିଯୋଗ ଅନୁସାରେ ଡାକ୍ତର ଶାନ୍ତିଭୂଷଣ ପାଠୀଙ୍କର ପତ୍ନୀ ନିବେଦିତା ସାହୁଙ୍କୁ ଗୃହବନ୍ଦୀ କରି ରଖିଛନ୍ତି ତାଙ୍କର ଶ୍ୱଶୁର। ତିନି ମହଲା ଘରର ଉପର ଘରେ ବୋହୂ ରହୁଥିବା ବେଳେ ମଝି ମହଲାରେ ଅଛନ୍ତି ଶାଶୁ ଶ୍ୱଶୁର। ତଳ ଘରେ ଜଣେ ଭଡ଼ାଟିଆ ରହୁଛନ୍ତି। ଆଜି ସକାଳୁ ଉପର ଘରକୁ ଥିବା ସିଡ଼ିରେ ଶ୍ୱଶୁର ତାଲା ପକାଇ ଦେଇଥିଲେ। ଫଳରେ ବାଲକୋନିରୁ ଦୌଡ଼ି ସାହାଯ୍ୟରେ ଉପରକୁ ଖାଦ୍ୟ ପଠାଇଛନ୍ତି ଝିଅର ବାପା। ଗତକାଲି ଶାଶୁଘରେ ରହିବା ପାଇଁ ଦାବି କରି ଧାରଣା ଦେଇଥିଲେ ବୋହୂ ନିବେଦିତା ସାହୁ। ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ବେଶ ଉଚ୍ଚଶିକ୍ଷିତ ପରିବାର ହୋଇଥିଲେ ମଧ୍ୟ ବିବାହ ଦିନରୁ ବୋହୂ ନିବେଦିତାଙ୍କୁ ନିର୍ଯାତନା ଦେଇ ଆସୁଛନ୍ତି ତାଙ୍କ ଶାଶୁଘର ଲୋକେ। ଏନେଇ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଗତ ମାସ 23 ତାରିଖରେ ନିଜେ ଏସ୍ପିଙ୍କୁ ଭେଟି ଶାଶୁଘରେ ନିର୍ଯାତନାର କଥା କହିଥିଲେ। କିଭଳି ଶ୍ୱଶୁର ତାଙ୍କୁ ପରିବାର ଲୋକଙ୍କ ଆଗରେ ଉଠବସ କରାନ୍ତି, ସେ ନେଇ ଅଭିଯୋଗ କରିଥିଲେ। ଗତକାଲି ସେ ଶାଶୁଘରକୁ ଫେରିବା ଦାବିରେ ସେଠାରେ ଧାରଣା ଦେଇଥିଲେ। ବିଳମ୍ବିତ ରାତ୍ରିରେ ଘରକୁ ପ୍ରବେଶ କରିଥିବା ବେଳେ ଆଜି ସକାଳୁ ଦେଖିଲା ବେଳକୁ ସିଡ଼ିରେ ତାଲା ପଡ଼ିଛି।
ମଧ୍ୟ ଏହିଭଳି ଦଉଡ଼ି ମାଧ୍ୟମରେ ପଠାଇ।
ତାଙ୍କର ଡିମାଣ୍ଡ ମୁତାବକ ମୁଁ ସବୁ ଜିନିଷ ତାଙ୍କୁ କୌଣସି ହେଳା କରିନଥିଲି। 15,16,000 ଟଙ୍କା, 500 ଗ୍ରାମ ସୁନା ସହିତ ମୁଁ ମୋ ଝିଅକୁ ବାହା କରାଇଥିଲି। କିନ୍ତୁ ତାର ଠିକ୍ 10 ଦିନ 12 ଦିନ ପରେ ଟର୍ଚର ତାପରେ ଏଇଥିପାଇଁ ଆରମ୍ଭ ହେଲା ଯେ ତୁ ନଣନ୍ଦ ପାଇଁ ସୁନା ଆଣିଲୁ, ଆଉ ତୋର ହଜବେଣ୍ଡ ପାଇଁ ସୁନା ଆଣିଲୁ, ତୋ ପାଇଁ ଏତେ ସୁନା ଆଣିଲୁ, ତୋ ଶାଶୁ ପାଇଁ ସୁନା କାହିଁ? ସେଇଠୁ ଆରମ୍ଭ ହେଲା ଟର୍ଚର। ତାପରେ ଗୋଟିଏ ପରେ ଗୋଟିଏ ଏମିତି ପ୍ରତିଦିନ ଚାଲିଲା। ଆଜି ଡାଲିରେ ଲୁଣ କାହିଁକି କମିଛି, ଆଜି ଭଜା କାହିଁକି ପଡ଼ିଗଲା, ତୋତେ ନଡ଼ିଆ କରିବାର କାହିଁକି ଆସୁନି, ତୋର ବାପା ମା ତୋତେ ଶିଖେଇନାହାନ୍ତି, ଅକଥନୀୟ ଅତ୍ୟାଚାର। ଏମିତିକି ତାକୁ ମାଡ଼, ଆଉ ଡାଲିରେ ଲୁଣ ପଡ଼ିଲାନି ବୋଲି ତାକୁ ବସା ଉଠା ବି କରାଯାଇଛି। କିନ୍ତୁ ସେ ଝିଅ ଏମିତି ଝିଅ 3.5 ବର୍ଷ ପର୍ଯ୍ୟନ୍ତ ଆମ ପାଖରେ ଲୁଚେଇଲା। ମୁଁ ଯେବେ ଫୋନ୍ କଲି, ହଁ ବାବା ଠିକ୍ ଅଛି, ହଁ ବାବା ଠିକ୍ ଅଛି। ଆଜି ସକାଳ 3ଟା 4ଟା ବେଳକୁ ଗଲା, ଲାଟ୍ରିନ୍ ବାଥରୁମ୍ ଯିବି ବୋଲି ଗଲା। ଗଲା ପରେ ସେ ଲାଟ୍ରିନ୍ ବାଥରୁମ୍ ଯାଇଛି, ମୁଁ ଶୁଣିଲି ଯେ ତାକୁ ଚାବି ପକାଇ ଦେଇଛନ୍ତି, ଗୃହବନ୍ଦୀ କରି ରଖିଛନ୍ତି। ଏମିତିକି ତାକୁ ପାଣି ମଧ୍ୟ ବି ଦିଆଯାଇନି, ଖାଇବା ପିଇବା ବି ଦିଆଯାଇନି। ମୁଁ ସକାଳେ ଆସିଲି, ଟିଫିନ୍ ଟିକେ ଦେଇଥିଲି, ଆଉ ବର୍ତ୍ତମାନ ଆସିଲି ତା ପାଇଁ ମିଲ୍ସ ଟାଇମ୍ରେ ମଧ୍ୟାହ୍ନ ଭୋଜନ କରିବ ବୋଲି ମୁଁ ମିଲ୍ସ ଏବେ ଦଉଡ଼ି ସହ ଦଉଡ଼ିରେ ବାନ୍ଧିକି ଦେଲି, ଆପଣମାନେ ଦେଖୁଛନ୍ତି।
ଏଇଟା ଗୋଟେ ଲଜ୍ଜାଜନକ କଥା। ହଜାର ହଜାର କେସ୍ରେ ମୁଁ ସମାଧାନ କରିଆସିଛି, 261 ଝିଅକୁ ମଧ୍ୟ ବାହା କରି ସମାଧାନର ବାଟ ଖୋଜିଛି, କିନ୍ତୁ ଏଭଳିଆ ଲୋକଙ୍କୁ ମୁଁ ଚିହ୍ନି ନଥିଲି କି ଜାଣିନଥିଲି। ଏଭଳିଆ ବୋଉକୁ ମାନେ ଟର୍ଚର, ମେଣ୍ଟାଲି ପ୍ରେସର ଦେଇଛନ୍ତି, ମୁଁ ଏଭଳିଆ ଜାଣିନଥିଲି। ମୁଁ ଭାବିଥିଲି ଗୋଟେ ରାତି ବସିଲେ ଗୋଟେ ଭାବନା ଆସିବ, ଗୋଟେ କଥାବାର୍ତ୍ତା ହେଇପାରିବ, ଗୋଟେ ସମାଧାନର ବାଟ ଖୋଲିବ। କିନ୍ତୁ ଏ ପ୍ରକାର ଲଜ୍ଜା, ସମସ୍ତେ ଲୁଚିକିରି ପଳେଇଲେ। ମୁଁ ତାଙ୍କ ସାଙ୍ଗରେ ଯାଉ, ବୋଉ ତାଙ୍କରି ବୋଉ ତାଙ୍କ ସ୍ୱାମୀର ରୁମ୍ ବା ରୁମ୍ରେ, ତାଙ୍କର ବେଡ଼ରୁମ୍ରେ ଅଛନ୍ତି, କିନ୍ତୁ ସେ କିଛି ଦରକାର ନାହିଁ, ଖାଲି ଏତିକି କ'ଣ ପାଣିର ବ୍ୟବସ୍ଥା, ଲାଇଟ୍ର ବ୍ୟବସ୍ଥା, ଏସବୁ ଯଦି ଅସୁବିଧା କରିବେ ତାହେଲେ ମୁଁ ଆଇନର ଆଶ୍ରୟ ନେବି, ଝିଅକୁ ଯଦି ନ୍ୟାୟ ଠିକ୍ରେ ନ ମିଳିବ।